Hello friends, let's develop inclusively. ଆଜି ଆମେ NCERT six କ୍ଲାସ୍ର ହିଷ୍ଟ୍ରି ଫାର୍ଷ୍ଟ ଚାପ୍ଟର ପଢ଼ିବା। ଫାର୍ଷ୍ଟ ଚାପ୍ଟର କ'ଣ? What, where, how and when. ଠିକ୍ ଅଛି। Richard's question. Richard sat reading the newspaper. Suddenly her eyes fell on the small headline, 100 years ago. How? She wondered. Could anyone know what had happened so many years ago? Finding out what happened yesterday. You could listen to the radio, watch television, read a newspaper. Last year, ask somebody who remembers. But what about long, long ago? Let us see how it can be done. ମାନେ କ'ଣ? ରିଚାର୍ଡ ନ୍ୟୁଜ୍ ପେପର ପଢ଼ୁ ପଢ଼ୁ ଗୋଟେ ସ୍ମଲ୍ ଲାଇନ୍ ଦେଖିଲା, ସ୍ମଲ୍ ହେଡ଼ଲାଇନ୍, 100 years ago, ମାନେ 100 ବର୍ଷ ତଳେ। 100 ବର୍ଷ ତଳେ କ'ଣ ହେଇଥିଲା ଏଠି କେମିତି ଏମାନେ କେମିତି ଜାଣିଲେ? ସେ ଭାବିଲା କି ମାନେ ଗତକାଲି କ'ଣ ହେଇଛି, ହଁ, ଆମେ ରେଡ଼ିଓ, ଟିଭି, ନ୍ୟୁଜ୍ ପେପରରୁ ଦେଖିପାରିବା। ଲାଷ୍ଟ ଇୟର୍, 2-3 ବର୍ଷ ତଳେ, ହଁ, କିଏ ଜାଣିଛି ତାକୁ ପଚାରିକି। ଶହ ଶହ ବର୍ଷ ତଳେ କେମିତି ଜାଣୁଛନ୍ତି? ତ ସେ ବିଷୟରେ ଆମେ କେମିତି ଜାଣୁଛନ୍ତି, ସେଇଟା ହେଉଛି ଏଇ ଚାପ୍ଟରରେ ଆମେ ଜାଣିବା କେମିତି ଜାଣୁଛନ୍ତି। ଠିକ୍ ଅଛି। What can we know about the past? ମାନେ କେମିତି ଜାଣୁଛନ୍ତି ଠିକ୍ ଅଛି, କିନ୍ତୁ କ'ଣ ଜାଣିବା ପାଷ୍ଟ ବିଷୟରେ ସେଇଟା। That way there are several things we can find out, that what people eat, the kind of clothes they wear, the houses in which they lived. We can find out about the lives of hunters, herders, farmers, rulers, merchants, priests, craft persons, artists, musicians and scientists. ମାନେ ଆମେ ପାଷ୍ଟର ବହୁତ କିଛି ଜାଣିପାରିବା। କ'ଣ ନା ଲୋକଙ୍କ ଖାଇବା ବିଷୟରେ, ସେମାନେ କ'ଣ ପିନ୍ଧୁଥିଲେ, କ'ଣ କେମିତି ରହୁଥିଲେ, ଯେଉଁମାନେ ଫାର୍ମର ମାନେ ଚାଷ କରୁଥିଲେ ସେମାନଙ୍କ ବିଷୟରେ ଜାଣିପାରିବା, ରାଜାମାନଙ୍କ ବିଷୟରେ ଜାଣିପାରିବା, ବେପାରୀମାନଙ୍କ ବିଷୟରେ ଜାଣିପାରିବା, ପୂଜକମାନଙ୍କ ବିଷୟ, ପୂଜା ମାନେ ପୂଜା ଯେଉଁମାନେ କରୁଛନ୍ତି, ସେମାନେ ମାନେ କରୁଥିଲେ ସେତେବେଳେ, ସେମାନଙ୍କ ମାନେ ସେତେବେଳେ ଯିଏ ଯେଉଁ ଭେରାଇଟିର। ବର୍ତ୍ତମାନ ଧର ଆମେ କମ୍ପ୍ୟୁଟର ବିଷୟରେ ଜାଣୁଛନ୍ତି, ଏରୋପ୍ଲେନ୍ ବିଷୟରେ ଜାଣୁଛନ୍ତି, ସାଇନ୍ସ କେତେ ଡେଭଲପ୍ ହେଲାଣି ଜାଣୁଛନ୍ତି, ବାହାରେ ମାନେ ୱାର୍ଲଡ଼ରେ କ'ଣ ଚାଲିଛି ସେ ବିଷୟରେ ଜାଣିପାରୁଛନ୍ତି, ନ୍ୟୁଜ୍ରୁ ଜାଣୁଛନ୍ତି। ସେମିତି ଆମେ ପାଷ୍ଟର ଯାହା ବି ଘଟଣା ଘଟିଛି ସେ ସବୁ ବିଷୟରେ ଆମେ ଜାଣିପାରିବା, ଯେଉଁଟାକି ଆମକୁ ଆଭେଲେବୁଲ୍ କରାଯାଇଛି। କେମିତି ଆମେ ସେଇଟା ଆଗକୁ ଜାଣିବା। ଇଭିନ୍ if ସେତେବେଳେ ପିଲାମାନେ କ'ଣ ଖେଳୁଥିଲେ, ମାନେ କେଉଁ ଷ୍ଟୋରି ଶୁଣୁଥିଲେ, କ'ଣ ଗୀତ ଗାଉଥିଲେ, ସେସବୁ ବିଷୟରେ ବି ଜାଣିପାରିବା। We can also find out about the games children played, the stories they have heard, the plays they saw, the song they sang, ମାନେ ଯେଉଁ ନାଟକ ସେମାନେ ଦେଖିଛନ୍ତି, ସେ ସବୁ ବିଷୟରେ ଆମେ ଜାଣିପାରିବା। Where did people live? ବର୍ତ୍ତମାନ ଜାଣିପାରିବା ତ ଜାଣିବା, ବର୍ତ୍ତମାନରୁ ଆମେ ଜାଣିବା। ଷ୍ଟାର୍ଟ ହେଉଛି ପିପୁଲ୍ କେଉଁଠି ରହୁଥିଲେ ଫାଷ୍ଟ ଆମେ ଜାଣିବା। First, find the river Narmada on map one. Map one, ଏଠି ନର୍ମଦା ରିଭର, ଏଇଟା ହେଉଛି ନର୍ମଦା ରିଭର। ନର୍ମଦା ରିଭର ଆମର ବିନ୍ଧ୍ୟାସ ଆଉ ସାତପୁରା ମଝିରେ ନର୍ମଦା ରିଭର ଫ୍ଲୋ କରୁଛି। ଏଇଠି ହେଉଛି ବିନ୍ଧ୍ୟାସ, ଏଇଠି ହେଉଛି ସାତପୁରା, ତା ମଝିରେ ନର୍ମଦା ରିଭର ଫ୍ଲୋ କରୁଛି। ନର୍ମଦା ରିଭର ମଧ୍ୟପ୍ରଦେଶ ଆଉ କିଛି ଅଂଶ ଗୁଜୁରାଟରେ ବି ଫ୍ଲୋ କରିଛି। ଠିକ୍ ଅଛି। ତାହେଲେ ନର୍ମଦା, people have lived along the bank of this river for several hundred thousand years. ମାନେ ହଜାର ହଜାର ଶହ ବର୍ଷ ତଳେ ସେଠି ଲୋକମାନେ ରହି ଆସୁଥିଲେ। Some of the earliest people who lived here were skilled gatherer, that is, people who gathered their food. ଯେଉଁମାନେ କି ଫୁଡ଼୍ ଗ୍ୟାଦର କରନ୍ତି, ସେମାନେ ସେ ଯେଉଁ ୟାର୍ଲିଏଷ୍ଟ ମାନେ ପ୍ରଥମରୁ ଫାଷ୍ଟ ଯେଉଁ ସେଇ ନର୍ମଦା ନଦୀ କୂଳରେ ଯେଉଁ ଲୋକମାନେ ଥିଲେ, ସେମାନେ ସ୍କିଲ୍ ଗ୍ୟାଦରର ଥିଲେ। Also, they knew about the vast wealth of plants, In the surrounding forest. ତାଙ୍କ ଚତୁଃପାର୍ଶ୍ୱରେ ଥିବା ମାନେ ଜଙ୍ଗଲରେ ଯେତେ ଗଛ ଅଛି, ତାଙ୍କର ଦରକାରୀ, ସେମାନଙ୍କର ଗୁଣ ବିଷୟରେ ତାଙ୍କୁ ଜଣାଥିଲା। ତ ସେଥିରୁ ସେମାନଙ୍କ ପାଇଁ ତାଙ୍କର ଯାହା ଜରୁରୀ, ଯେଉଁ collect roots, fruits and other forest product for their food, ସେମାନଙ୍କ ଖାଦ୍ୟ ପାଇଁ ଯାହା ଦରକାର ସେସବୁ ସେମାନେ କଲେକ୍ଟ କରୁଥିଲେ। They also hunted animal. ସେମାନେ ପଶୁ ବି ମଧ୍ୟ ମାରିକି ତାଙ୍କ ଜୀବିକା ନିର୍ବାହ କରୁଥିଲେ। Now find the Suleiman and Kirthar Hill to the north west. North west, ଇଣ୍ଡିଆର ନର୍ଥ ୱେଷ୍ଟରେ, ବର୍ତ୍ତମାନ ପାକିସ୍ତାନର ସୁଲେମାନ, ଏଇ ତଳକୁ ଟିକେ ରହିବା ଆମର କ'ଣ କିର୍ଥାର ହିଲ୍। ସୁଲେମାନ ଆଉ କିର୍ତାର ହିଲ୍ ଏଇଠି ଅଛି, ଠିକ୍ ଅଛି। Some of the areas where women and men first began to grow crops such as wheat and barley about 8,000 years ago are located here. ମାନେ ସୁଲେମାନ ଆଉ କିର୍ତାର ହିଲ୍ସରେ ଯେଉଁ ପୁରୁଷ ନାରୀମାନେ, ଯେଉଁ ଲୋକମାନେ ରହୁଥିଲେ, ସେମାନେ 8000 ବର୍ଷ ତଳେ ସେଠି ବସତି ସ୍ଥାପନ କରିଥିଲେ। ସେମାନେ ହ୍ୱିଟ୍ ଆଉ ବାର୍ଲି ଗ୍ରୋ କରୁଥିଲେ। Also, they began rearing animals like sheep, goat and cattle. Sheep, goat ଆଉ cattle ପାଳନ ମଧ୍ୟ କରୁଥିଲେ। ଲିଭ୍ଡ ଇନ୍ ଭିଲେଜ, ଭିଲେଜରେ ସେମାନେ ବସବାସ କରୁଥିଲେ। ଏମିତି ନୁହେଁ କି ଯାଯାବର ଜୀବନଯାପନ, ଆଜି ଏଠି ରହିବି, କାଲି ସେଠି ରହିବି, ନୁହଁ। ଭିଲେଜ ଟାଇପ୍ ମାନେ ସେଇ ଗୋଟେ ଜାଗାରେ ସ୍ଥିର ବସତି ସ୍ଥାପନ କରିଥିଲେ। ନେକ୍ସଟ ଆମେ ଯିବା locate the Garo Hills to the north east and Vindhyas in the central. Garo Hill ଆମର ନର୍ଥ, ଏଇଟା ହେଉଛି ଗାରୋ ହିଲ୍। ନେକ୍ସଟ ଆମର ଅଛି ବିନ୍ଧ୍ୟାସ। ଆମେ ନର୍ମଦା ପାଖରେ ଦେଖିଥିଲେ ନା ବିନ୍ଧ୍ୟାସ, ତ ସେଣ୍ଟ୍ରାଲ ଆମର ବିନ୍ଧ୍ୟାସ ରହିଲା ଆଉ ନର୍ଥ ଇଷ୍ଟରେ ରହିଲା ଗାରୋ ହିଲ୍ସ। ସେଠି କ'ଣ, there were some other areas where, ଯେଉଁଠିକି ଏଗ୍ରିକଲଚର ଡେଭଲପ୍ ହେଇଛି, ମାନେ ଗାରୋଜ ଆଉ ବିନ୍ଧ୍ୟାସରେ ଏଗ୍ରିକଲଚର ଡେଭଲପ୍ ହେଇଛି। ସୁଲେମାନ ଆଉ କିର୍ତାରରେ ହ୍ୱିଟ୍ ଆଉ ବାର୍ଲି, ପର୍ଟିକୁଲାରଲି ହ୍ୱିଟ୍ ଆଉ ବାର୍ଲି ଗ୍ରୋ କରୁଥିଲେ, କିନ୍ତୁ ବିନ୍ଧ୍ୟାସ ଆଉ ଗାରୋ ହିଲ୍ସରେ ଏଗ୍ରିକଲଚର ଡେଭଲପ୍ ହେଇଛି। ସେମିତି ନୁହେଁ ପର୍ଟିକୁଲାରଲି କିଛି କୁହାଯାଏନି, ଏଗ୍ରିକଲଚର ଡେଭଲପ୍ ହେଇଛି। ତ ଏଗ୍ରିକଲଚର ଡେଭଲପ୍ କେଉଁଠି ହେଇଛି ପଚାରିଲେ ଆମେ ଯଦି ସୁଲେମାନ ଆଉ କିର୍ତାର କହିବା, ତାହେଲେ ସେଟା ଭୁଲ ହେଇଯିବ। ସେ ଅଲରେଡ଼ି ଦେଇଦେଇଛି କି ଗାରୋ ଆଉ ବିନ୍ଧ୍ୟାସରେ। ଯଦି ପର୍ଟିକୁଲାରଲି ଆମକୁ ପଚାରିଯିବ ହ୍ୱିଟ୍ ଆଉ ବାର୍ଲି କେଉଁଠି, ତାହେଲେ ସୁଲେମାନ ଆଉ କିର୍ତାର। ନେକ୍ସଟ, ରାଇସ୍ କେଉଁଠି ଡେଭଲପ୍ ହେଇଛି first? The place where rice first grown are to the north of Vindhyas. ବିନ୍ଧ୍ୟାସର ନର୍ଥରେ first rice develop ହେଇଛି। Trace the river Indus and its tributary. Okay, river Indus, ଇଣ୍ଡିଆର, ଭାରତର ଉପର ସାଇଡ଼ରେ Indus river. This is Indus rivers. ଆଉ ତାର ଏଇଟା ହେଲା ଇଣ୍ଡସ୍, ଏମିତି ଆସିଛି। ତାର ଟ୍ରିବ୍ୟୁଟାରୀ ହେଉଛି ଝେଲମ, ଚେନାବ, ରାଭି, ବ୍ୟାସ, ସତଲେଜ। ଝେଲମ, ଚେନାବ, ରାଭି, ବ୍ୟାସ, ସତଲେଜ, ପାଞ୍ଚଟା ଆମ ଇଣ୍ଡିଆ ଭିତରେ। ସେପଟେ ଆଉ ଅଲଗା ଅଛି, ଠିକ୍ ଅଛି। ହେଲା ଇଣ୍ଡସ୍ ରିଭର। ନେକ୍ସଟ ଆମେ ଯିବା ଇଣ୍ଡସ୍ ରିଭରରେ କ'ଣ, about 4700 year ago some of the earliest cities flourished on the bank of this river. Cities develop ହେଇଥିଲା, ମାନେ ପୂର୍ବରୁ ଆମେ ଯାହା ପଢ଼ିଲେ ସେଠି ଭିଲେଜ ଡେଭଲପ୍, ଏଠି ସିଟି ଡେଭଲପ୍, ସହର ଡେଭଲପ୍ ହେଇଥିଲା ଇଣ୍ଡସ୍ ନଦୀ କୂଳରେ 4700 ବର୍ଷ ପୂର୍ବେ। ବର୍ତ୍ତମାନରୁ 4700 ବର୍ଷ ପୂର୍ବେ ଇଣ୍ଡସ୍ ଆଉ ତାର ଟ୍ରିବ୍ୟୁଟାରୀରେ ସହର ଡେଭଲପ୍ ହେଇଥିଲା। ନେକ୍ସଟ ଅଛି later about 2500 years ago cities developed on the bank of the Ganga and its tributary and along the sea coast. Ganga କୋଉଠି? ଏଇଟା ହେଲା ଆମର ଗଙ୍ଗା। ଗଙ୍ଗା ୟୁପି, ବିହାର, ଏଠି ୟୁପି, ବିହାର, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ, ଏଠି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲ ଦେଇକି ଆମର ଗଙ୍ଗା ପ୍ରବାହିତ ହେଉଛି। ଆଉ ତାର tributary Yamuna, Son, this is Son. ତାହେଲେ କ'ଣ ଦେଇଛି ନା ଗଙ୍ଗା ଆଉ ତାର ଟ୍ରିବ୍ୟୁଟାରୀ କୂଳରେ 2500 ବର୍ଷ ପୂର୍ବେ ସହର ଡେଭଲପ୍ ହେଇଥିଲା। In ancient times, the area along these rivers to the south of Ganga was known as Magadh. ଗଙ୍ଗାର ସାଉଥ ସାଇଡ଼କୁ ଯେଉଁ ଏରିଆ ଅଛି, ତାକୁ ମଗଧ କୁହାଯାଏ। ସେତେବେଳେ ମଗଧ କୁହାଯାଏ, ବର୍ତ୍ତମାନର ବିହାର। Its ruler were very powerful. ତାର ସେଠିକାର ରାଜାମାନେ ବହୁତ ଶକ୍ତିଶାଳୀ ଥିଲେ and set up a large kingdom. ବହୁତ ବଡ଼ କିଙ୍ଗଡମ୍ ସେଟଅପ୍ କରିଥିଲେ, ବହୁତ ବଡ଼ ସାମ୍ରାଜ୍ୟ ସେଟଅପ୍ କରିଥିଲେ। Kingdom were set up in other parts of the country as well. Magadha ଥିଲା କେଉଁଠି? ପ୍ରପର୍ ମଗଧ ଏରିଆଟା କେଉଁଠି ଥିଲା? ଆମର ଯେମିତି ଇଣ୍ଡିଆର ଦିଲ୍ଲୀ ହେଉଛି ସେଣ୍ଟର ପଏଣ୍ଟ, କିନ୍ତୁ ଦିଲ୍ଲୀରେ ସେଣ୍ଟର ଥାଇକି ଟୋଟାଲ ଇଣ୍ଡିଆରେ ରାଜନୀତି, ମାନେ ଆମର ଗଭର୍ଣ୍ଣମେଣ୍ଟ ଟୋଟାଲ ଇଣ୍ଡିଆକୁ କଣ୍ଟ୍ରୋଲ କରୁଛି ନା, ସେମିତି ମଗଧରେ ତାଙ୍କର ମେନ୍ କିଙ୍ଗଡମ୍, ମେନ୍ ଏରିଆ ଥିଲା ମଗଧ। ମଗଧର ରାଜାମାନେ ବହୁତ ପାୱାରଫୁଲ୍ ଥିଲେ। ସେମାନଙ୍କର କଣ୍ଟ୍ରି, ଆମ ଇଣ୍ଡିଆର ଅନ୍ୟ ପାର୍ଟରେ ବି ସେମାନେ ତାଙ୍କର ବିସ୍ତୃତି ଲାଭ କରିଥିଲେ। କେମିତି? ଜୟ କରିକି, ରାଜ୍ୟ ଜୟ କରିକି। Throughout, people traveled from one part of the subcontinent to another. ଗୋଟେ ପାର୍ଟରୁ ଅନ୍ୟ ପାର୍ଟକୁ ଯାଉଥିଲେ। କେମିତି? ସେତେବେଳେ ତ ଆଉ ଗାଡ଼ି ନଥିଲା, ସେମାନେ ଚାଲିକି ଯାଉଥିଲେ, ଘୋଡ଼ାରେ ଯାଉଥିଲେ, ହାତୀରେ ଯାଉଥିଲେ। The hills and high mountains, including the Himalayas, desert, rivers and seas, made journeying dangerous at times but never impossible. ମାନେ ଜଙ୍ଗଲ, ଡେଜର୍ଟ, ମାନେ ମରୁଭୂମି ଆଉ ନଦୀ ପାର ହେଇକି ଯିବାଟା ସହଜ କଥା ନଥିଲା ନା ସେ ସମୟରେ। କିନ୍ତୁ ସେମାନେ ଏତେ କଷ୍ଟ କରିକି ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। ନିଶ୍ଚିତ କିଛି ଗୋଟେ କାରଣ ଥିବା ଦରକାର। ତ ସେ କାରଣ ସବୁ କ'ଣ ନା men and women moved in search of livelihood. ସେମାନେ ତାଙ୍କର ଜୀବିକା ନିର୍ବାହ ଖୋଜିବା, ମାନେ ସେ ଜୀବିକା ନିର୍ବାହ କେମିତି କରିବେ, ସେ ସନ୍ଧାନରେ ସେମାନେ ଯାଉଥିଲେ। ଆମେ ଖାଇବା କ'ଣ, ମାନେ ଯଦି ଆଜି ଏଠି ଏସବୁ ମିଳୁନି, ସେମାନେ ଗୋଟେ ଜାଗାରେ ତ ରହିଗଲେ। କିନ୍ତୁ ଆମେ ଧର ଗୋଟେ ଜାଗାରେ ଭୁବନେଶ୍ୱରରେ ଲୋକ କିଛି ରହୁଛନ୍ତି କିମ୍ବା ଆମେ କଟକରେ କିଛି ଲୋକ ରହୁଛନ୍ତି, କିନ୍ତୁ ସେମାନେ ବାହାରକୁ ଯାଉଛନ୍ତି, ବିଜନେସ୍ କରୁଛନ୍ତି, ବାହାରେ ଯାଇକି ଜବ୍ କରୁଛନ୍ତି, ସେଠୁ ପଇସା ଆଣିକି ନିଜ ଘର ଜୀବନ ମାନେ ପୋଷଣ କରୁଛନ୍ତି। ସେମିତି ତାଙ୍କ ବସତି ତ ଗୋଟେ ଜାଗାରେ ରହିଲା, କିନ୍ତୁ ଖାଦ୍ୟ ସଂଗ୍ରହ ପାଇଁ, ନିଜେ ବଞ୍ଚିବା ପାଇଁ ସେମାନେ ଅନ୍ୟ ସ୍ଥାନକୁ ଯାଆନ୍ତି, ନିଜର ଖାଦ୍ୟ ସଂଗ୍ରହ କରିକି କେମିତି ଜୀବିକା ନିର୍ବାହ କରିବେ। Also to escape from natural disasters like floods and droughts. ଧର ଗୋଟେ ଜାଗାରେ ବନ୍ୟା ହେଇଗଲା କିମ୍ବା ମରୁଡ଼ି ପଡ଼ିଲା, ତ ସେମାନେ କ'ଣ କରିବେ? ସେ ଜାଗାରୁ ପଳେଇ ଆଉ କେଉଁଠି ରହିବେ ଯେଉଁଠି ତାଙ୍କୁ ନିରାପଦ ଲାଗିବ। ଉଚ୍ଚ ସ୍ଥାନରେ ଫ୍ଲଡ଼୍ ହେଇଗଲେ ତାଠୁ ଉଚ୍ଚ ଜାଗାରେ ରହିବେ, ଡ୍ରଟ୍ ପଡ଼ିଲେ ଯେଉଁଠି ବର୍ଷା ହେଉଥିବ ସେଠି ଯାଇକି ରହିବେ। Sometimes man marched in armies, conquering other lands. ଯେମିତି ମଗଧ ଗୋଟେ ଜାଗାରେ ତାର କିଙ୍ଗଡମ୍ ଥିଲା, କିନ୍ତୁ କଣ୍ଟ୍ରିର ଅନ୍ୟ ଜାଗାରେ ବି ସେମାନେ ବିସ୍ତାର ଲାଭ କରିଥିଲେ। କେମିତି? ସେ ତାଙ୍କର ଆର୍ମି ନେଇକି ଯାଇକି ସେଠି ଯୁଦ୍ଧ କରିକି ସେଠି ଜୟଲାଭ କଲା ପରେ ହିଁ ସେମାନେ ମାନେ ସେ ଜାଗାକୁ ଅକ୍ତିଆର କରିଥିବେ ନା, ତ ସେଥିପାଇଁ ସେମାନେ ବି ଗଲେ। Sorry, next. Besides, merchant traveled with caravans and ships, carrying valuable goods from place to place. ତାହେଲେ ନେକ୍ସଟ ଆଉ କେଉଁମାନେ ଯାଆନ୍ତି? ମର୍ଚାଣ୍ଟ ମାନେ ବି ଯାଆନ୍ତି। ବଣିକ ମାନେ ତ ନିଶ୍ଚିତ ଯିବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଜର ଡେଭଲପମେଣ୍ଟ ପାଇଁ। And religious teachers walked from village to village, town to town, seeking to offer instruction and advice on the way.
ତ ରିଲିଜିୟସ୍ ଟିଚର୍ ମାନେ ବି, ମାନେ ଯେଉଁମାନେ ଧର୍ମଗୁରୁ, ସେମାନେ ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ଗୋଟେ ଗାଁରୁ ଅନ୍ୟ ଗାଁକୁ, ଗୋଟେ ସହରରୁ ଅନ୍ୟ ସହରକୁ, ଏମିତି ସେ ତାଙ୍କର ଜର୍ଣ୍ଣି ଚଲେଇଥାନ୍ତି। ତ ରାସ୍ତାରେ ସେମାନେ ରହି ରହି ନିଜର ଆଡ଼ଭାଇସ୍, ଇନଷ୍ଟ୍ରକ୍ସନ୍, ସେମାନେ ତାଙ୍କ ଧର୍ମକୁ ପ୍ରଚାର ଆଉ ପ୍ରସାର କରିଥାନ୍ତି। ଏଇଟା କରିବା ଠିକ୍, ଏଇଟା କରିବା ଭୁଲ, ଏଇଟା ଏମିତି କରିବା କଥା, ଏମିତି କରିବା କଥା ନୁହେଁ, ଏସବୁ ତାଙ୍କ ଧର୍ମ ବିଷୟରେ ସେମାନେ ପ୍ରଚାର କରି ଚାଲିବେ। ସେଥିପାଇଁ କିଛି ଲୋକ ବି ଯାଆନ୍ତି। ଆଉ କିଛି ଲୋକ କ'ଣ ପାଇଁ ଯାଆନ୍ତି? ସମ୍ ପିପୁଲ୍ ପରହାପ୍ସ, କିଛି ଲୋକ ବୋଧହୁଏ, traveled driven by a spirit of adventure, wanting to discover new exciting places. ସେମାନେ କିଛି ନୂଆ ଜିନିଷ ଜାଣିବା ପାଇଁ କିମ୍ବା କିଛି ନୂଆ ଡିସ୍କଭର କରିବା ପାଇଁ, ଆବିଷ୍କାର କରିବା ପାଇଁ, କିଛି ଆଡ଼ଭେଞ୍ଚରିୟସ୍ କରିବା ପାଇଁ ଲାଇଫ୍ରେ ପିଲା ଚାହାନ୍ତି ନା, ମୁଁ କିଛି ଏମିତି କରିବି, ମୋତେ ସମସ୍ତେ ମନେ ରଖିବେ। ତ ସେଇଭଳିଆ କଥା। ତ ସେ କିଛି ଲୋକ ସେମିତି କିଛି ଆଡ଼ଭେଞ୍ଚରସ୍ କରିବା ପାଇଁ ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି। କିନ୍ତୁ ମାନେ ପରିଶେଷରେ ସମସ୍ତ ବିଭିନ୍ନ ଉଦ୍ଦେଶ୍ୟ ନେଇକି ସମସ୍ତେ ଭିନ୍ନ ଜାଗାକୁ ଯାଉଛନ୍ତି, କିନ୍ତୁ ଶେଷରେ କ'ଣ ହୁଏ? All these led to sharing of ideas between people. ଏସବୁ ଅଲ୍ଟିମେଟଲି ଆମକୁ କ'ଣ, ତାଙ୍କ ଭିତରେ କ'ଣ ର କେଉଁ ଜିନିଷର ଉନ୍ନତି ହୁଏ ନା ସେୟାରିଂ ଅଫ୍ ଆଇଡ଼ିଆଜ୍। ତାଙ୍କ ଭିତରେ ମତ, ନିଜର ଆଇଡ଼ିଆ, ନିଜର ମତର ଆଦାନ ପ୍ରଦାନ ହୁଏ, ନିଜର ଜ୍ଞାନର ଆଦାନ ପ୍ରଦାନ ହୁଏ, ତାଙ୍କର ଚାଲିଚଳଣିର ଆଦାନ ପ୍ରଦାନ ହୁଏ, ତାଙ୍କର ପୋଷାକ ପରିଧାନର ଆଦାନ ପ୍ରଦାନ ହୁଏ। ତ ବର୍ତ୍ତମାନ ଆମେ ଏତିକି ଏଇ ପର୍ଯ୍ୟନ୍ତ ଦେଖିବା। ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟରୁ ଆଜି ହିଁ କମ୍ପ୍ଲିଟ୍ ଅପଲୋଡ଼ କରିଦେବି। Thank you.